ବୋଝ ଉପରେ ନଳିତା ବିଡ଼ା, ଛାଡ଼ି ଯାଇଛି ବର୍ଷା, ପାଣିରେ ବୁଡ଼ିଛି ଫସଲ, ଚାଷୀକୁ ଘାରିଛି ଅମଳ ଚିନ୍ତା। ବର୍ଷା ପରେ ବିଲରେ ପାଣି ଜମିଛି। ଚାଷୀ ବିଲ ହିଡ଼ ହାଣି ପାଣି ତ ବାହାର କରୁଛି, କିନ୍ତୁ କେବଳ ପ୍ରବଳ ଖରା ହେଲେ ଧାନ ବଞ୍ଚିବ ବୋଲି ଆଶା ରଖିଛନ୍ତି। ଏବେ ପ୍ରଶାସନ ତରଫରୁ କ୍ଷୟକ୍ଷତି ଆକଳନ ପାଇଁ କ୍ଷେତ୍ର ପରିଦର୍ଶନ କରାଯାଉଛି। ଖବର ଅନୁଯାୟୀ, ଜୱାଦ ପ୍ରଭାବରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର 16 ପଞ୍ଚାୟତରେ ଲଗାଣ ବର୍ଷା ହୋଇଥିଲା। ରବିବାର ରାତିରୁ ବର୍ଷା କମିଛି। ମୂଷଳଧାରାରେ ବର୍ଷା ହୋଇନାହିଁ, କିନ୍ତୁ ଝିପିଝିପି ବର୍ଷା ଚାଷ କ୍ଷେତକୁ ପ୍ରଭାବିତ କରିଛି। ବର୍ଷା ପାଇଁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବିଲରେ ମାଡ଼ିଥିବା ବର୍ଷା ପାଣିରୁ ଧାନକୁ ଛାଣୁଛି ଚାଷୀ। ବିଲରେ ଧାନ ପାଚିଥିଲେ ମଧ୍ୟ ତାହା ପାଣିରେ ପଡ଼ିଛି, ଯାହାକୁ କାଟି ଅମଳ କରିବା ଏକ ପ୍ରକାର ସମ୍ଭବ ନୁହେଁ। ଏଭଳି ପରିସ୍ଥିତିରେ ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ବଢ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀମାନେ ଅମଳ ଧାନକୁ ଯଦି ସୁରକ୍ଷା ଦେଇନପାରିବେ, ତାହେଲେ ମଣ୍ଡିରେ ମିଲର୍ସଙ୍କ ଦ୍ୱାରା ଛଟନୀର ଶିକାର ହେବେ। ଜିଲ୍ଲାରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲିନଥିବାରୁ ଚାଷୀଙ୍କ ମୁଣ୍ଡରେ ବିପଦ ଅଛି ବୋଲି ଚାଷୀମାନେ ଆଲୋଚନା କରୁଥିବା ଶୁଣିବାକୁ ମିଳୁଛି। ଅପରପକ୍ଷରେ ପନିପରିବା ଏବେ ଅମଳ ହେବା ସମୟ ହୋଇଥିଲେ ମଧ୍ୟ ବର୍ଷା ଯୋଗୁଁ ଫସଲ କିଆରୀରେ ପାଣି ଭରିଯାଇ ବ୍ୟାପକ ଫସଲ ହାନି ହୋଇଛି, ଯାହାଫଳରେ ଚାଷୀକୂଳ ହତାଶ ହେବା ସହିତ ଚାଷୀଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଛି। ବର୍ଷକର ଆହାରକୁ କିଛିଦିନ ପରେ ଅମଳ କରି ଘରେ ସାଇତି କରି ରଖିବାକୁ ଆଶା ବାନ୍ଧିଥିବା ବେଳେ ହଠାତ୍ ବାତ୍ୟା ଜୱାଦ ଧାନ ଫସଲକୁ ଅନେକ ପରିମାଣରେ ନଷ୍ଟ କରିଥିବାରୁ ଚାଷୀକୂଳ ଚିନ୍ତାରେ ରହିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ସରକାର ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।